ସେଦିନର ସେଇ ରୋମାନ୍ସ ଭିଡ଼ିଓ ଏବେ ହେଉଛି ତ ଭାଇରଲ। ସେଦିନର ସେଇ ରୋମାନ୍ସ ଭିଡ଼ିଓ ଏବେ ହେଉଛି ତ ଭାଇରଲ। କାମଟାକୁ ଟିକେ ସହଜ କରିବାକୁ ତେଜୁ ଲଗଉଥିଲା ମୋ ଯନ୍ତ୍ରରେ ଜସ୍ମିନୀ ତେଲ।
ଖାଲି ଓଡ଼ିଶାରେ ଥରେ ଖାଲି ଗୋଟିଏ ନିୟମ ଲାଗୁ ହୁଅନ୍ତା, ଯେଉଁ ଝିଅମାନେ ଛାତି ପେଟ ଦେଖେଇକି ଭିଡ଼ିଓ କରୁଛନ୍ତି, ସେମାନଙ୍କ ସହ ପବ୍ଲିକ ଯାହା ବି କରିପାରିବେ ପବ୍ଲିକ ପ୍ଲେସ୍ରେ।
यार, ये कितनी औसम है।
समझ रहे हो? समझ रहे हो आप? समझ रहे हो?
ଖାଲି ଏଇ ନିୟମଟା ଲାଗୁ ହେଇଯାଆନ୍ତା, ଦେଖନ୍ତ କେଉଁ ଝିଅ ଏଇ ଟାଇପ୍ର ଭିଡ଼ିଓ ବନାନ୍ତା ନାହିଁ, ଯେଉଁ ଟାଇପ୍ର ଇନଷ୍ଟା ଗାର୍ଲ ତେଜୁ ବନେଇଲା।
सही पकड़े हैं।
ବୁଝନ୍ତୁ ମୁଁ ଏ କଥା କ'ଣ ପାଇଁ କହୁଛି। ଏଇଠି ଇନଷ୍ଟା ଗାର୍ଲ ମୁନି, ଇନଷ୍ଟା କୁଇନ୍ ମୁନି ବି ବଦଳିଗଲା। ଛାୟା ତଳେ ବାୟା ଭଷା ସେ ଭାଉଜ ବି ବଦଳିଗଲେ। ବହୁତ ସାରା ଭାଉଜଙ୍କୁ ଗଜପତି ବଦଳେଇ ଦେଲା ତା ରୋଷ୍ଟିଂ ମାଧ୍ୟମରେ। କିନ୍ତୁ ଏବେ ଏଇ ଯେଉଁ କ'ଣ ତା ନା ତେଜୁ ଯେଉଁ ଟାଇପ୍ର ଭିଡ଼ିଓ ଭାଇରାଲ କଲା ତେଜୁର, ତାପରେ ତା ଭିଡ଼ିଓ ଗୋଟିଏ ବି ଆସୁନି। ଏମାନେ କରୁଛନ୍ତି ଏଇ ଟାଇପ୍ର କ'ଣ ପାଇଁ?
पैसा ही पैसा होगा।
ଥରେ ଖାଲି ଏ ରୁଲ୍ଟା ଲାଗୁ ହେଇଯାଉ, ଦେଖିବେ ଝିଅମାନେ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ 7 ଥର ଭାବିବେ, 100 ଥର ଭାବିବେ।
बात तो सही है। दौड़ा।
ତ ଏଇ ଭିଡ଼ିଓରେ ଆଜି ଏଇମାନଙ୍କ ବିଷୟରେ କହିବି। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକେ ସୁଖ, ତାହେଲେ ସେ ଯାଇ ମୁଁ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଆଜି ମୁଁ ଏଇ ଯେଉଁ ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି, କିଛିଟା ଖଳ ପ୍ରକୃତିର ନାରୀ, କିଛିଟା ଚରିତ୍ରହୀନ ନାରୀ, କିଛିଟା ସମାଜକୁ କଳୁଷିତ କରୁଥିବା ନାରୀ, ସେଇମାନଙ୍କ ଉପରେ ଭିଡ଼ିଓ।
अबे जल्दी बोल, कल सुबह पनवेल निकलना है।
ଆପଣ ଦେଖୁଥିବେ ଏବେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, କିଏ କହିଲାଣି ସେ ନିଶା ମହାରଣା ସାହୁ ଭାଉଜ ଉପରେ ଦେଖେଇଦେଲେ, ଆମେ ତଳେ ଦେଖେଇଦେବୁ। କିଏ କହିଲାଣି କି ଆମକୁ ଖାଲି ଚାନ୍ସ ମିଳୁ, ଆମେ କ'ଣ କ'ଣ ସବୁ ଦେଖେଇଦେବୁ। ତାପରେ ଇନଷ୍ଟା ଗାର୍ଲ ତେଜୁର ଯେଉଁ ଟାଇପ୍ର ଭିଡ଼ିଓ ଭାଇରାଲ ଆପଣ ଦେଖୁଥିବେ।
एहे, रहा नहीं जाता, तड़प ही ऐसी है ना।
କିନ୍ତୁ ଆ ପାଇଁ ଗୋଟିଏ କଟକଣା ସ୍ପେଶାଲି ଆମ ଓଡ଼ିଶା ସରକାରଙ୍କୁ ନେବାର ଦରକାର। ରୁଲଟା କ'ଣ? ସେଇଟା ହେଉଛି, ଯଦି କୌଣସି ନାରୀ ଏଇ ଟାଇପ୍ର ସୋସିଆଲ ମିଡ଼ିଆରେ ବ୍ୟାଡ୍ ଭିଡ଼ିଓ କରୁଛି, ଦେହ ଦେଖା ଭିଡ଼ିଓ କରୁଛି, ଛାତି ଦେଖାଉଛି କି ପେଟ ଦେଖାଉଛି, ତା ସହ ପବ୍ଲିକ ପ୍ଲେସ୍ରେ, ତା ସହ ପବ୍ଲିକ ମାନେ ପବ୍ଲିକ ପ୍ଲେସ୍ରେ ଯାହା ବି କରିପାରିବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
କୌଣସି ପୋଲିସ ବି ୟାକୁ ରୋକିବେନି। ଖାଲି ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ କେଉଁ ଝିଅ ଏଇ ଟାଇପ୍ର ଭିଡ଼ିଓ ବନେଇବ, ମୁଁ ଦେଖିବି।
जान दे देंगे इसके लिए। क्या बात कर रहे हो आप?
ସେ ତ ଗୋଟେ କଥା, ଆପଣମାନେ ଯେଉଁ ମୋ କମେଣ୍ଟରେ ଆସି ମୋ ମା ଭଉଣୀ ଉଡ଼ଉଛନ୍ତି, ମୋ ମା ଭଉଣୀ ଏଇ ଟାଇପ୍ର ନୁହଁ। ମୋର ମନେ ଅଛି, ଥରେ ମୋ ମାଆଙ୍କର ଓଢ଼ଣୀ ଖସିଥିଲା। ତା ଶାଶୁ ମାନେ ମୋ ମାନେ କ'ଣ ଜେଜେମା ଯିଏ, ତାକୁ ଏମିତି କିଛି କହିଲା, ତା ଓଢ଼ଣୀ ଖସିବାକୁ ତାକୁ ଡର ମାରିଲା। ସେତେବେଳେ ସେଇଭଳିଆ ରୁଲ୍ ରେଗୁଲେସନ୍ ଏତେ ଷ୍ଟ୍ରଙ୍ଗ ଥିଲା।
अच्छा, हमको सिखा रिया है।
ଠିକ୍ ଅଛି, ତମେ ଆଜି 4 5G ଯୁଗ, ଯେଉଁ ଜିନିଷ ଗୁଡ଼ା ଡେଭଲପ୍ କରିବା ପାଇଁ ସେ ଜିନିଷ ଡେଭଲପ୍ କରାଅ। ତମେ ତମ ପାଠ ହଉ, ତମ କଳା ହଉ, ବର୍ଣ୍ଣାଳୀଙ୍କୁ ଦେଖନ୍ତୁ କେଉଁଠି ନେଇକି ସେ ପହଞ୍ଚେଇଲେ ଆମ ଓଡ଼ିଶାକୁ। ଅନନ୍ୟା ଯେଉଁ ଆମର ଇଣ୍ଡିଆନ୍ ଆଇଡ଼ଲ୍ ହେଇଥିଲେ। ବହୁତ ସାରା କଳା ଅଛି। ତୁମ ରୋଷେଇ ମାନେ ରୋଷେଇରେ ତୁମ ଟ୍ୟାଲେଣ୍ଟ ଦେଖେଇ ପାରିବ। ଠିକ୍ ଅଛି, ଡ୍ୟାନ୍ସ ବି କର, ଡ୍ୟାନ୍ସକୁ କେହି ରୋକୁନାହାନ୍ତି, କିନ୍ତୁ ଏ ଦେହ ଦେଖା କ'ଣ ପାଇଁ ବୁଝନ୍ତୁ।
पहली फुर्सत में निकल।
ଦେହ ଦେଖା ଭିଡ଼ିଓ କ'ଣ ପାଇଁ? ତମେ କହିବ ତମେ ପୁଅମାନେ କରୁଛ। ଠିକ୍ ଅଛି, ଆମେ ପୁଅମାନେ କରୁଛୁ। ଗୋଟେ କଥା ସବୁବେଳେ ମନେ ରଖ, ତରଭୁଜ ଉପରେ ଛୁରୀ ପଡ଼ୁ ୟା ଛୁରୀ ଉପରେ ତରଭୁଜ ପଡ଼ୁ, କଟିବ ତରଭୁଜ। ବେଲୁନ ଉପରେ କଣ୍ଟା ଫୁଟୁ କି କଣ୍ଟା ଉପରେ ବେଲୁନ ଫୁଟୁ, ଫାଟିବ ବେଲୁନ।
ये तो लेटेस्ट न्यूज है।
ଆମେ କହୁଛୁ ପୁଅ ଝିଅ ସବୁ ସମାନ, କିନ୍ତୁ ଯେଉଁଥିରେ ସମାନ ହେବା କଥା ହୁଅ ନା କି ଦେହ ଦେଖା।
ପୁଅମାନେ, କେତେ ପୁଅମାନେ ଲାଜ ଲାଗୁଛନ୍ତି ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି କେଉଁ ମାର୍କେଟ ଯିବା ପାଇଁ, କିନ୍ତୁ ଝିଅମାନେ ଏତେ ହାଫ୍ ପ୍ୟାଣ୍ଟ ଠାରୁ ବି ଛୋଟ ସେ ଡ୍ରେସ୍ ପିନ୍ଧିକି ମାର୍କେଟ ଯାଉଛନ୍ତି।
इतना सुकून।
ମାନେ ପୁଅମାନଙ୍କର ପେଟ ଦେଖାଗଲେ ପୁଅମାନେ ଲାଜ ଲାଗୁଛି ଆମକୁ, କିନ୍ତୁ ଝିଅମାନେ ନାହିଁ ପେଟ, ପିଠି, ଅଣ୍ଟା ସବୁ ଦେଖେଇକି ଯାଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ମାନେ କହିବେ କି ତମ ଚିନ୍ତାଧାରା ଖରାପ। ଠିକ୍ ଅଛି, 100ରୁ କେତେଟା ଲୋକଙ୍କ ଚିନ୍ତାଧାରା ଭଲ ଆପଣ ଭାବନ୍ତୁ। ଯଦି ଚିନ୍ତାଧାରା ଭଲ ହେଇଥାନ୍ତା, ଭାବନ୍ତୁ ଥରେ, ଗୋଟିଏ ନିଆଁ ପାଖକୁ ମାନେ ଦେଖ, ପେଟ୍ରୋଲ ପମ୍ପରେ ଆପଣଙ୍କୁ କ'ଣ ପାଇଁ ମନା କରାଯାଉଛି ସିଗାରେଟ୍ ଟାଣନ୍ତୁନି କି କୌଣସି ମୋବାଇଲ ୟୁଜ୍ କରନ୍ତୁନି? କାରଣ ପେଟ୍ରୋଲଟା ଫଟକିନି ନିଆଁକୁ ଧରିଦିଏ, ବୁଝନ୍ତୁ ତ। ତମେ ଯଦି ସେଇ ଟାଇପ୍ର ହେବ, ପୁଅମାନେ କେତେ ଚିନ୍ତାକୁ ନିଜ କଣ୍ଟ୍ରୋଲରେ ରଖିବେ? ଏଇଠି ଅହଲ୍ୟା କ'ଣ ପାଇଁ ମାନେ ଯେଉଁ ଅଭିଶାପ ପାଇଥିଲେ ଜାଣିଥିବ। ସେ ସ୍ୱୟଂ ଭଗବାନ ଥିଲେ ଇନ୍ଦ୍ର, ସିଏ ତାଙ୍କ ଇଚ୍ଛାକୁ ରୋକିପାରିଲେନି। ଆଜିକାଲିକା ଯୁଗ ତ ମାନେ ମଣିଷ ସମାଜ ଥରେ ଭାବନ୍ତୁ। ଆଉ ଯେଉଁ ଆମର ତେଜୁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଥିଲା, ମଜାକ ଫଜାକ ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ କି ଭାଇରାଲ ନିଶା ତାକୁ ଛାଡ଼ିଲା, ଓୟୋରେ ଯାଇକି ଏମିତି କରିଦେଲା, ତା ଭିଡ଼ିଓ ଭାଇରାଲ। ବର୍ତ୍ତମାନ ଯାହା ଭୋଗୁଛି ସେ ଆପଣ ଜାଣନ୍ତି।
ଜାସ୍ମିନ୍ ବାଳ ଏମିତି ତ କେହି ଭୁଲିବ କେମିତି?
ଘରୁ ପାଦ କାଢ଼ି ପାରୁନି। ମୋତେ ଜଣେ କହୁଥିଲା, ଘରୁ ପାଦ କାଢ଼ି ପାରୁନି।
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ବୁଝିଲେ? ଆଉ ତାର ଯେଉଁ ସବୁ ପ୍ରଶଂସକ ଥିଲେ, ଫ୍ୟାନ୍, ମାନେ ତା ଭିଡ଼ିଓ ଭାଇରାଲ ପରେ ହେଲା ଯେଉଁ ଆମର ନୋଟିଫିକେସନ୍ ଆସେ ନା, ଇଏ ତା ଫ୍ରେଣ୍ଡ ଅଛି, କିଛି ଲୋକ, କିଛି ଫ୍ରେଣ୍ଡ ଫ୍ୟାନ୍ସ ତାର ତାକୁ ଅନଫଲୋ କରିଦେଇଛନ୍ତି।
ଭାସିଗଲା ସେଇଠୁ।
ଗୋଟିଏ ଲୋକକୁ କ'ଣ କହିଲ, ଉଠିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ତଳକୁ ଖସିବା ପାଇଁ ଗୋଟିଏ ମିନିଟ୍ ବି, ଗୋଟିଏ ସେକେଣ୍ଡ ବି ଲାଗେନି।
करो, भगवान से डरो, भोसड़ी वालों, भगवान से डरो।
ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି।